ଆସନ୍ତା 27ରେ ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ବ୍ରହ୍ମପୁର ଆସିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା, କିନ୍ତୁ ବ୍ରହ୍ମପୁରରେ ବର୍ଷା ନେଇ ଆଲର୍ଟ ଜାରି ପରେ ସ୍ଥାନ ବଦଳାଯାଇଛି। ଏବେ ଝାରସୁଗୁଡ଼ାରେ ମୋଦିଙ୍କର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ସେପ୍ଟେମ୍ବର 27ରେ ଝାରସୁଗୁଡ଼ାରେ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କର ଗସ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। 27ରେ ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା। ପୂର୍ବରୁ ବ୍ରହ୍ମପୁର ଆସିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା, କିନ୍ତୁ ବ୍ରହ୍ମପୁରରେ ବର୍ଷା ନେଇ ଆଲର୍ଟ ଜାରି ପରେ ସ୍ଥାନ ପରିବର୍ତ୍ତନ କରାଯାଇଛି। ଏବେ ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ସେପ୍ଟେମ୍ବର 27ରେ ଝାରସୁଗୁଡ଼ାରେ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କର ଗସ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ସୂଚନା ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ପୂର୍ବରୁ ବ୍ରହ୍ମପୁର ସ୍ଥିର ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥାନରେ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ସମୟରେ ଝାରସୁଗୁଡ଼ାରେ କାର୍ଯ୍ୟକ୍ରମ ସ୍ଥିର କରାଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, ବଡ଼ ସୂଚନା, ପୂର୍ବରୁ ବ୍ରହ୍ମପୁର ଆସିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା, କିନ୍ତୁ ବର୍ଷା ନେଇ ଆଲର୍ଟ ଜାରି ହେବା ପରେ ସ୍ଥାନ ପରିବର୍ତ୍ତନ କରାଯାଉଛି। ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀଙ୍କର ଆସନ୍ତା 27 ତାରିଖରେ କାର୍ଯ୍ୟକ୍ରମ ରହୁଛି। କଣ ରହୁଛି ଏ ବାବଦରେ ଅପଡେଟ୍?
ସୌମ୍ୟା, ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 27 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଯୋଉ ତାଙ୍କର ସ୍ଥାନ ନିରୂପଣ ହେଇଥିଲା ବ୍ରହ୍ମପୁର, ଏବଂ ବ୍ରହ୍ମପୁର ସେ ଗସ୍ତଟି ବାତିଲ ହେଇକି ତାଙ୍କର ନୂଆ ଗସ୍ତ ଚୂଡାନ୍ତ ହେଇଛି। ଝାରସୁଗୁଡାକୁ ପ୍ରାଇମ ମିନିଷ୍ଟର ଆସୁଛନ୍ତି 27 ତାରିଖରେ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଯୁବ ଯୋଉ କାର୍ଯ୍ୟକ୍ରମ ଏବଂ ସେବା ପକ୍ଷ, ଏଇ କାର୍ଯ୍ୟକ୍ରମରେ ସାମିଲ ହେବେ। ତା ସହିତ ଅନେକ ପ୍ରକଳ୍ପର ଭେଟି ମଧ୍ୟ ଓଡ଼ିଶାବାସୀଙ୍କୁ ପ୍ରଧାନମନ୍ତ୍ରୀ ଆସନ୍ତା 27 ତାରିଖରେ ଦେବେ, ଯାହା ବର୍ତ୍ତମାନ ଅପଡେଟ ସୂଚନା ଆସିଛି। କାରଣ ପ୍ରଧାନମନ୍ତ୍ରୀଙ୍କର ଯୋଉ ବ୍ରହ୍ମପୁର ଗସ୍ତକୁ ନେଇ ଅନେକ ମଧ୍ୟ ଆଲୋଚନା ହଉଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେହେତୁ ଓଡ଼ିଶାକୁ ଲଗାତାର ଲଘୁଚାପ ରହୁଛି, ସେ ଦୃଷ୍ଟିକୋଣରୁ ସ୍ଥାନ ପରିବର୍ତ୍ତନ କରାଯାଇଛି, ଝାରସୁଗୁଡାକୁ ଆସିବେ। କାରଣ ଆପଣ ଦେଖନ୍ତୁ, ଏଇ 15-16 ମାସ ଭିତରେ ପ୍ରଧାନମନ୍ତ୍ରୀ 7 ଥର ଓଡ଼ିଶା ଗସ୍ତରେ ଆସୁଛନ୍ତି। ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କର ସବୁଠୁ ବଡ ଫୋକସରେ ବର୍ତ୍ତମାନ ଓଡ଼ିଶା ରହିଛି। କାରଣ ଜୁନ 12 ତାରିଖରେ ଯେତେବେଳେ ଶପଥ ଗ୍ରହଣ ଉତ୍ସବ ହେଲା, ପ୍ରଧାନମନ୍ତ୍ରୀ ଆସିଲେ, ଆଉ ତାପରେ ପରେ ଆପଣ ଦେଖନ୍ତୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀକୁ ଓଡ଼ିଶାକୁ ଆସୁଛନ୍ତି। କେତେବେଳେ ସୁଭଦ୍ରା କାର୍ଯ୍ୟକ୍ରମ ହଉ, କେତେବେଳେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ହଉ, ଯେ ଓଡ଼ିଶାର ଅନେକ କାର୍ଯ୍ୟକ୍ରମରେ ସାମିଲ ହଉଛନ୍ତି। ଯେହେତୁ 27 ତାରିଖରେ ରହିଛି ଗୁରୁତ୍ୱପୂର୍ଣ୍ଣ, ଓଡ଼ିଶାକୁ ଅନେକ ପ୍ରକଳ୍ପର ଭେଟି ଦେବେ, ସେବା ପକ୍ଷ ରହିଛି। କାରଣ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଆପଣ ଦେଖୁଥିବେ ସାରା ଭାରତ ବର୍ଷରେ ପାଳନ ହଉଛି। ସେପ୍ଟେମ୍ବର 17 ପାଖରୁ ଗୋଟେ ପକ୍ଷ ପାଳନ ହଉଛି ଏବଂ ତା ଭିତରେ ଆପଣ ଦେଖୁଥିବେ ଗଛ, ଓଡ଼ିଶା କେମିତି 1 କୋଟିରୁ ଉର୍ଦ୍ଧ୍ୱ ଗଛ ଲଗେଇ ଗୋଟେ ରେକର୍ଡ କଲା। ତେଣୁ ଏ ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି। କେଉଁ କେଉଁ ପ୍ରକଳ୍ପ ଭେଟି ଦେବେ ତାର ମଧ୍ୟ ମାନସ ମନ୍ଥନ ଚାଲିଛି ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ, କାରଣ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବର୍ତ୍ତମାନ ଅନେକ କିଛି ଆରମ୍ଭ ହେଇଗଲାଣି କାଉଣ୍ଟଡାଉନ। ତେଣୁ ଗୋଟିଏ ପଟେ ଆପଣ ଦେଖୁଥିବେ ସରକାରୀ ସ୍ତରରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ। ନିଜେ ମଧ୍ୟ ଚିଫ ସେକ୍ରେଟାରୀ, ପୋଲିସ ଡିଜି ଲଗାତାର ଭାବେ ସମୀକ୍ଷା କରୁଛନ୍ତି, ଆଇନ ଶୃଙ୍ଖଳା ସ୍ଥିତି ଅନୁଧ୍ୟାନ କରୁଛନ୍ତି ପ୍ରାଇମ ମିନିଷ୍ଟରଙ୍କ ଭିଜିଟକୁ ନେଇ। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଏହାର ଭିତରେ ବଡ଼ ଖବର, ବଡ଼ ସୂଚନା, ଆସନ୍ତା 27 ତାରିଖରେ ଝାରସୁଗୁଡ଼ା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା ବ୍ରହ୍ମପୁରରେ ଆସିବା ନେଇ, କିନ୍ତୁ ବ୍ରହ୍ମପୁରରେ ବର୍ଷା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିବା ପରେ ଏ ସ୍ଥାନରେ ପରିବର୍ତ୍ତନ କରାଯାଉଛି ଏବଂ ଝାରସୁଗୁଡ଼ାରେ ମୋଦିଙ୍କର କାର୍ଯ୍ୟକ୍ରମ ନେଇ ସମୟ ଏବଂ ତାରିଖ ମଧ୍ୟ ଧାର୍ଯ୍ୟ କରାଯାଉଛି। ସେପ୍ଟେମ୍ବର 27ରେ ଝାରସୁଗୁଡ଼ାରେ ଓଡ଼ିଶାବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ମୋଦିଙ୍କର ଗସ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ଏ ସୂଚନା ଜାରି ହୋଇଛି।